କେବଳ ଯେ ବ୍ୟବସାୟିକ ଲକ୍ଷ୍ୟରେ ରୋମି ଆଗକୁ ବଢୁଛନ୍ତି ତା ନୁହେଁ, ସମାଜସେବା କ୍ଷେତ୍ରରେ ବି ସେ ନିଜକୁ ସାମିଲ କରିପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏଯାବତ୍ ଚାରୋଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରି ପାରମ୍ପରିକ କନ୍ଥା ସିଲାଇକୁ ପ୍ରମୋଟ କରୁଛନ୍ତି ନିଆରା ସମାଜସେବୀ ରୋମି। ଲୁପ୍ତ ପ୍ରାୟ ଏହି ପାରମ୍ପରିକ ସିଲାଇ କଳାକୁ ପୁନର୍ଜୀବିତ କରି ଗାଁ ଗାଁର ଝିଅ ବୋହୂମାନଙ୍କୁ ତାଲିମ ପ୍ରଦାନ ସହ ସେମାନଙ୍କର ଦକ୍ଷତା ଓ ସମୟକୁ ଉପଯୋଗ କରିବାରେ ସେ ସଫଳ ହୋଇଛନ୍ତି।
ତାଙ୍କୁ ଗୋଟେ କଥା କୁହାଯାଇଥିଲା ଯେ ତମେ ତମ ଘର କାମ କରିବା ସହିତ ଅନ୍ୟ କିଛି କାମ କରିବା ପାଇଁ ଚାହୁଁଛ କି? ଯେଉଁଥିରେ କି ସେମାନେ ହଁ ଭରିଥିଲେ ଯେ ହଁ, ଆମେ ଆମ ଘର କାମ କରିବା ସହିତ ଆମେ କିଛି ଫ୍ରି ଟାଇମ୍ ପାଉଛୁ, ଯେଉଁଟାକି ଆମେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛୁ।
ଇଚ୍ଛା ହେଲା ଆଉ ଘରେ ଟିକେ ପଇସା ପତ୍ର ଟିକେ ଇଏ ଥିଲା, ଆଉ ଯେମିତି ଗଲେ ଶିଖିବା ପାଇଁ, ଶିଖିଲେ ପଇସାଟା ହେବ, ଆଉ ଶିଖିଲେ ବି ଆଗକୁ ବଢ଼ିପାରିବୁ ନା, ଶିଖିଲେ ଆଗକୁ ମାତ୍ରା ଯିବୁ। ସେଥିପାଇଁ ଆମେ ଶିଖିକି ପଇସା ରୋଜଗାର ହେଉଛି ଆଉ ଆଗକୁ ଲାଇଫ୍ରେ ବି କିଛି କରିବାକୁ ଚାହୁଁଛୁ। ଆଉ
ମୁଁ ତାକୁ ପ୍ରୟାସ କରୁଛି ଆକୁ ଆଗକୁ ଆଣିକି କେମିତି ଭଲ ନୂଆ ରୂପରେ ନୂଆ ଡିଜାଇନରେ ଲୋକମାନଙ୍କ ପାଖରେ ପହଞ୍ଚେଇବି, ଆଉ ଇଏ ଷ୍ଟିଚ୍ ଦ୍ୱାରା କେମିତି ରୋଜଗାରକ୍ଷମ ସମସ୍ତଙ୍କ ଦୁଇ ପଇସା ପାଇବେ ଲୋକମାନେ। ଲେଡ଼ିଜ୍ ସେଇ ଘରେ ରହିବେ, କେଉଁଠିକି ଯିବା ଦରକାର ନାହିଁ, କାହା ପାଖରେ ଚାକିରି କରିବା ଦରକାର ନାହିଁ। ନିଜ ଫ୍ୟାମିଲିକୁ ଟାଇମ୍ ଦେଲେ, ନିଜକୁ ଟାଇମ୍ ଦେଲେ, ତା ଭିତରେ ଯେଉଁ 2 ଘଣ୍ଟା ତାଙ୍କୁ ମିଳୁଛି, 3 ଘଣ୍ଟା ମିଳୁଛି, ତା ଭିତରେ ସେମାନେ ଏଇ ଜିନିଷଟା କରିପାରିବେ।
ନିଷ୍ଠାପର, ପରୋପକାର ଓ ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ୁଥିବା ରୋମି କାର୍ଯ୍ୟକ୍ଷେତ୍ରରେ କେବେ ବି ସାଲିସ କରିନାହାନ୍ତି, ବରଂ ନିଜ ଉଦ୍ୟମରେ ଏକାଧିକ ମେଳା ମହୋତ୍ସବରେ ଭାଗ ନେଇ ସେ ପୁରସ୍କୃତ ହୋଇପାରିଛନ୍ତି। ନିଜର ଆଗ୍ରହ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଜିଦ୍ ତାଙ୍କୁ ଆଜି ଦେଇଛି ସଫଳତା। ଏ କ୍ଷେତ୍ରରେ ଅଧିକ ଜ୍ଞାନ ଆହରଣ ପାଇଁ ପ୍ରଫେସନାଲ କୋର୍ସ କରି ନିଜକୁ ଅଧିକ ଦକ୍ଷ କରିପାରିଛନ୍ତି ଉଦ୍ୟୋଗୀ ନାରୀ ରୋମି।
କର୍ମକ୍ଷେତ୍ରରେ କୌଣସି ପ୍ରକାର ସମାଲୋଚନା ଅବା ପ୍ରଶଂସାକୁ ସେ ଗୁରୁତ୍ୱ ଦେଇନଥାନ୍ତି, କାରଣ ସକାରାତ୍ମକ ଚିନ୍ତାଧାରା ରୋମିଙ୍କୁ ଆଗକୁ ବଢ଼ିବାର ଖୋରାକ ଯୋଗାଇଛି। ବିଭିନ୍ନ ପ୍ରକାର ମେଳା ଓ ପ୍ରଦର୍ଶନୀରେ ଭାଗ ନେଇ ଉଇ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଗ୍ରାହକଙ୍କ ନିକଟତର କରିପାରିଛନ୍ତି ରୋମି। ଆଗକୁ ଏକ ଅଫଲାଇନ୍ ଷ୍ଟୋର ଓ ଅଧିକ ମେଳା ଜରିଆରେ ଓଡ଼ିଶାର ହସ୍ତତନ୍ତ ସାମଗ୍ରୀକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତାଙ୍କର ଉଦ୍ୟମ ଜାରି ରହିଛି।
ଏଇଟା ଯିଏ ହ୍ୟାଣ୍ଡଲୁମ୍ ଜାଣିଛନ୍ତି ବି ସେ ସ୍ପେଶାଲି ଖୁସି ହେଉଛନ୍ତି କି ନାଇଁ, ଡିଜାଇନ୍ ବହୁତ ଭଲ ମିଳୁଛି ଆମକୁ, ଡିଜାଇନ୍ ବହୁତ ଭଲ ମିଳୁଛି। ବାକି ତାଙ୍କ ଫିଡ଼ବ୍ୟାକ୍ ଉପରେ ଆମେ କାମ କରିପାରିବା କି ନାଇଁ, ଏଇଟା ଭଲ, କେଉଁଠି କେଉଁଠି ଆଉ ଟିକେ ଏମିତି ହେଇଥାନ୍ତା ଫିଟିଂ ୟା କେମିତି।
ରିସେଣ୍ଟଲି ଆମେ ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଲୁ, so we are also worried କି ଆମେ ନେଗେଟିଭ୍ କାହିଁ ହେଲା, କ'ଣ ପାଇଲା, କାହାର ଭୁଲ ହେଲା, କାହାର ଠିକ୍ ହେଲା। ବଟ୍ ତାପରେ ଆମେ ରିୟଲାଇଜ୍ କଲୁ ଯଦି ନେଗେଟିଭ୍ ଆସେ, is good. ଆମେ ଜାଣିଲେ ଆମର ମିଷ୍ଟେକ୍ କେଉଁଠି ଆଉ କାହିଁକି ହେଇଛି। ଲୋକମାନଙ୍କ ପାଖକୁ ବୁଝେଇବୁ, ପହଞ୍ଚିବୁ, ସ୍ପେଶାଲ ଲେଡ଼ିଜ୍ମାନଙ୍କ ପାଇଁ କାମ ଯେତିକି ଆମେ ଭାବିଛୁ ତା ପାଇଁ କରିବୁ। ମାର୍କେଟିଂ ପାର୍ଟ ଡେଫିନେଟ୍ ଆମେ ଆଗକୁ ଆହୁରି ଧୀରେ ଧୀରେ ମାର୍କେଟିଂ କ୍ୟାମ୍ପେନିଂ କରିବୁ। ସ୍ପେଶାଲି ଯେଉଁଟା ମୋର ସ୍ଲୋଗାନ ଅଛି, "By the women, for the women, of the women", ତ ସେଇଟାକୁ ସ୍ଲୋଗାନଟାକୁ ନେଇକି ସମସ୍ତଙ୍କ ଘରେ ଘରେ ପହଞ୍ଚେଇବୁ। ଆଉ ସ୍ପେଶାଲି we ଲୋକମାନେ ଭାବିବେ କି ଓଡ଼ିଶାର ଗୋଟେ ବ୍ରାଣ୍ଡ ହେଇଛି, ତ ସେଇଟା ମୋର ଗୋଟେ ଇଚ୍ଛା କି ଓଡ଼ିଶାର ଗୋଟେ ନିଜସ୍ୱ ବ୍ରାଣ୍ଡ ହଉ ହ୍ୟାଣ୍ଡଲୁମ୍ ଉପରେ, ଆଉ ସେଇଟାକୁ ଲୋକମାନେ ଜାଣନ୍ତୁ।
ସଂଘର୍ଷ ଅଛି ମାନେ ସଫଳତା ବି ଅଛି। ଏହା ରୋମିଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ମହିଳାଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ରୋମି ସାହୁ। ବୁଦ୍ଧି ବଳରେ ସେ ବ୍ୟବସାୟିକ କ୍ଷେତ୍ରରେ ବେଶ୍ ସଫଳତା ବି ପାଇଛନ୍ତି। ଏବେ ତାଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ହସ୍ତତନ୍ତ ସାମଗ୍ରୀକୁ ଘରେ ଘରେ ପହଞ୍ଚାଇବା।
ବ୍ୟବସାୟ ଜରିଆରେ ନିଜେ ଓ ଅନ୍ୟକୁ ସଶକ୍ତ କରିବା ଯେପରି ରୋମିଙ୍କ ଏକ ନିଶା ଓ ପେସା। 2015 ମସିହାରେ ବିବାହ ପରେ ସ୍ୱାମୀଙ୍କ ସହ ବାଙ୍ଗାଲୋର ମୁହାଁ ହୋଇଥିଲେ ରୋମି। ସ୍ୱାମୀଙ୍କ ସହଯୋଗରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା କରିବା ପରେ ଭୁବନେଶ୍ୱର ଆସି ଉଇ ସଂସ୍ଥାକୁ ସ୍ଥାପନ କରିଥିଲେ।
ଆମେ ଚାହିଁଲୁ କି ଆମେ ଏମିତି ଜିନିଷ କରିବୁ, ଗୋଟେ ୟୁନିକ୍ ପ୍ରଡ଼କ୍ଟ ତିଆରି କରିବୁ, ଯେଉଁଥିରେ କି ସେଇ ଯେଉଁ ଗ୍ୟାପ୍ସଟା ଫୁଲଫିଲ୍ ହେବ।
ପ୍ରଥମ କଥା ହେଉଛି ଇନୋଭେସନ୍ ଆସିବ, ତା ଦେହରେ ଡିଜାଇନ୍ ମାନେ ଗୋଟେ ଯେଉଁ ଡିଫରେଣ୍ଟ ଡିଜାଇନ୍ସ ଆସିବ, ଆଉ ଯେଉଁଟାକି ସବୁବେଳେ ୟୁଜ୍ କରିପାରିବେ, ଯେମିତି ସମସ୍ତେ ୟୁଜ୍ କରିପାରିବେ, ସେମିତି ବାଲା କନସେପ୍ଟରେ ଏଇଟା ଆମର ବିଜନେସଟା ଆରମ୍ଭ ହେଇଥିଲା।
ତ ମୁଁ ସେଠିକି ଗଲା ପରେ ଦେଖିଲି ମୋ ଭଳିଆ ବହୁ ଜଣ ଅଛନ୍ତି, ମୋର ଏଜ୍ର, ମ୍ୟାରେଡ଼, କାହାର ଛୁଆ ଅଛି, ସବୁ। ଆମେ ବି 16 ଇୟର୍ସର ପିଲାଙ୍କ ସହିତ ବି ପାଠ ପଢ଼ିଲୁ। ତ ମୁଁ ଗୋଟେ ବର୍ଷ ଲିଟରାଲି କଲେଜ ଲାଇଫ୍ ବଞ୍ଚିଛି, ବହୁତ ଜିନିଷ ଶିଖିଲି, ବହୁତ ଜିନିଷ ଜାଣିଲି, ଭଲ ଲାଗିଲା। ତ ଫ୍ୟାସନ୍ ଡିଜାଇନ୍ କଲାବେଳେ ହିଁ ମୁଁ ଇନ୍ ବିଟୱିନ୍ ପ୍ରେଗନେଣ୍ଟ ହେଇଗଲି। ପ୍ରେଗନେଣ୍ଟ ହେଲା ପରେ ବି ଶୋ ବି କଲି ମୁଁ ଫ୍ୟାସନ୍ ଶୋ, ବେବି ବମ୍ପରେ ମୁଁ ଫ୍ୟାସନ୍ ଶୋ କଲେକ୍ସନ୍ ବି ଦେଲି। ଓଡ଼ିଶା ଟ୍ରାଇବ୍କୁ ନେଇକି ମୁଁ ହ୍ୟାଣ୍ଡଲୁମ୍କୁ ନେଇକି ବାଙ୍ଗାଲୋର ପ୍ରେଜେଣ୍ଟ କଲି।